ଘରେ ଆସି ପହଞ୍ଚିଲେ, ମାଆକୁ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦିଲେ। ଦର୍ଶକ ବନ୍ଧୁ, ଅଭିନେତା ବାବୁଶାନ ମହାନ୍ତି ଯିଏକି ନିଜ ଘର ବାସଭବନରେ ଆସି ପହଞ୍ଚିଛନ୍ତି ଏବଂ ଘରେ ଆସି ପହଞ୍ଚିବା ପରେ ନିଜର ବାପା ମାଆଙ୍କ କୁଣ୍ଢାଇ ଧରି କାନ୍ଦିଛନ୍ତି। ଯେଉଁ ଖବର ବର୍ତ୍ତମାନ ସମୟରେ ଆସୁଛି, ତାଙ୍କ ଘରେ ପହଞ୍ଚିବା ପରେ ତାଙ୍କ ଘରେ ଭାବବିହ୍ୱଳିତ ହୋଇପଡ଼ିଛନ୍ତି ତାଙ୍କର ପରିବାର ଲୋକେ। ତାଙ୍କ ମା ତାଙ୍କୁ ଧନରେ କହି କୁଣ୍ଢାଇ ପକାଇଛନ୍ତି ଏବଂ ଝରି ଆସିଛି ଆଖିରୁ ଲୁହ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତା ବାବୁଶାନ ମହାନ୍ତି ଏବଂ ତାଙ୍କର ପରିବାର ଯିଏକି ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତି, ବାପା ମା ଯିଏକି ନିଜର ପୁଅକୁ ଝୁରୁଥିଲେ, ତାଙ୍କ ପୁଅକୁ ଜଲ୍ଦି ଫେରାଇ ଆସିବା ପାଇଁ ଅନୁରୋଧ କରିଥିଲେ। ଗଣମାଧ୍ୟମ ଜରିଆରେ ଅପରାଜିତା କହିଥିଲେ କି ପୁଅ ତୁ ଫେରିଆ, ଘରକୁ ଫେରିଆ। ଏବଂ ଶେଷରେ ବାବୁଶାନ ମଧ୍ୟ ଫେରି ଆସିଛନ୍ତି ଏବଂ ଫେରିବା ସମୟରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା, ସେ ମଧ୍ୟ କହିଥିଲେ କି ମୁଁ ଆଗ ମୋ ମାଆକୁ ଦେଖା କରିସାରି ତାପରେ ଯାହା କଥା ହେବା। ତେବେ ଏପଟେ ଘରେ ଯାଇ ପହଞ୍ଚିବା ପରେ ବାବୁଶାନ ନିଜର ବାପା ମାଆଙ୍କୁ କୁଣ୍ଢାଇ ପକାଇଛନ୍ତି। ଏହି ଖବର ଆସୁଛି ବର୍ତ୍ତମାନ ସମୟରେ, ଯଦିଓ ଏହାର ଭିଜୁଆଲ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ ଏବଂ କ୍ୟାମେରାମ୍ୟାନ୍ ମାନଙ୍କୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦିଆଯାଉନାହିଁ। କିନ୍ତୁ ଯାହା ଭିତରୁ ସୂଚନା ମିଳୁଛି ଯେ ଘର ପରିବେଶ ଭିତରେ ଭାବବିହ୍ୱଳିତ ହୋଇପଡ଼ିଛନ୍ତି ନିଜର ପୁଅକୁ ପାଖରେ ପାଇ ଅପରାଜିତା ଏବଂ ଉତ୍ତମ ମହାନ୍ତି। ତେବେ ଆଗାମୀ ସମୟରେ ଆପଣମାନେ ସବୁକିଛି ବାବୁଶାନଙ୍କ ସହିତ ଜଡ଼ିତ ଟେକ୍ନିକ୍ ତଥ୍ୟ ସର୍ବପ୍ରଥମେ ଜାଣିବାକୁ ପାଇଯିବେ।